ଦୀର୍ଘ 75 ବର୍ଷ ହେବ ବାଲେଶ୍ୱର ସୁନହାଟରେ ମା ଦୁର୍ଗତି ନାଶିନୀଙ୍କ ପୂଜା ହୋଇଆସୁଛି। ଏଠାରେ ମାନସିକ ରଖି ମାଙ୍କ ପୂଜା କଲେ ମା ସମସ୍ତ ମାନସିକ ପୂରଣ କରିଥାନ୍ତି ବୋଲି ବିଶ୍ୱାସ ଅଛି। ମା ଦୁର୍ଗା ସୁନହାଟରେ କନକ ଦେବୀ ରୂପେ ପୂଜା ପାଇଥାନ୍ତି।
ମାଙ୍କ ଆଗମନକୁ ନେଇ ସମସ୍ତଙ୍କ ଅପେକ୍ଷା। ଜଗତ ଜନନୀଙ୍କୁ ସ୍ୱାଗତ କରିବାକୁ ସମସ୍ତେ ସଜେଇ ହେଲେଣି। ବାଲେଶ୍ୱର ସହରର ସୁନହଟରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଦୀର୍ଘ 75 ବର୍ଷ ଧରି ଏଠାରେ ମାଙ୍କ ପୂଜା ହୋଇଆସୁଛି। ବିଶ୍ୱାସ ରହିଛି, ଏଠାରେ ମାନସିକ କରି ପୂଜାର୍ଚ୍ଚନା କଲେ ସମସ୍ତ ମାନସିକ ପୂରଣ ହୋଇଥାଏ। ଏଠାରେ ମା କନକ ଦୁର୍ଗା ବେଶରେ ସୁନେଲି ରଙ୍ଗରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଆମର ସ୍ୱତନ୍ତ୍ରତା ଅଛି ବାଲେଶ୍ୱରରେ, ଆମର 75 ବର୍ଷର ପୂଜା। ଆମର ସ୍ୱତନ୍ତ୍ରତା ହେଉଛି ଯେ ଆମର ଏଠି ସିଙ୍ଗଲ ମେଢ଼ ମା କନକ ଦୁର୍ଗାଙ୍କର ପୂଜା ହୁଏ, ଗୋଟିଏ ରଙ୍ଗର ସୁନେଲି ରଙ୍ଗର ପୂଜା ହୁଏ। ଏ ପାଖାପାଖି 8 ଖଣ୍ଡ ଗାଁର ଲୋକ ଏ ପୂଜାରେ ସାମିଲ ହୁଅନ୍ତି।
ବାପା କରି ଆସିଛନ୍ତି ପ୍ରାୟ 42 ବର୍ଷ ହେବ, ତାଙ୍କ ସହିତ ମୁଁ କାମ କରୁଥିଲି, ଏବେ ମୁଁ କରିଆସିଛି। ଆଉ ବାପା ଏବେ ଅସୁସ୍ଥ, ସେଥିପାଇଁ ସେ ଆଉ ଆସୁନାହାନ୍ତି ଆଜି 3 ବର୍ଷ ଧରି, ମୁଁ କିନ୍ତୁ କାମ ଚଳେଇ ଯାଉଛି।
ସୁନହଟ ଦୁର୍ଗା ପୂଜାରେ ପ୍ରାୟ 10 ଖଣ୍ଡ ଗାଁର ଲୋକେ ସାମିଲ ହୋଇଥାନ୍ତି। ଏଠାକାର ପୂଜାର ବିଶେଷ ଆକର୍ଷଣ ହେଉଛି ପୂଜା ସହ 3ରୁ 4 କୁଇଣ୍ଟାଲର ଲଡୁ ପ୍ରସାଦ ଭାବେ ବଣ୍ଟନ କରାଯାଏ। ଏଥିପାଇଁ 10ରୁ ଅଧିକ କାରିଗର ଏକ ମାସ ଧରି ଲଡୁ ଭୋଗ ପ୍ରସ୍ତୁତ କରିବାରେ ଲାଗି ପଡ଼ିଥାନ୍ତି।
10 ବର୍ଷ ହେଲା ପ୍ରାୟ 2-3 କୁଇଣ୍ଟାଲ ଖଣ୍ଡ ଲଡ଼ୁ ଏଠାରେ ବନାଯାଏ। ଆଉ ସବୁ ଭଲ ଘିଅରେ ବନାଯାଏ, କୌଣସି ତେଲରେ କାମ ହୁଏନି। ଆମେ 10-12 ଜଣ ପ୍ରାୟ ଆସୁଛୁ। ସକାଳୁ 6ଟାରୁ କାମ ଆରମ୍ଭ କଲେ ଆମକୁ ରାତି 12ଟା 12:30 ପ୍ରାୟ ବାଜିଯାଉଛି।
ବାଲେଶ୍ୱରର ଅନ୍ୟତମ ସର୍ବପୁରାତନ ମେଢ଼ ସୁନହଟରେ ପୂଜା କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ମୂର୍ତ୍ତି ମାଙ୍କର ପୁରାପୁରି ଚୂଡ଼ାନ୍ତ ରୂପ ପହଞ୍ଚିଲାଣି ଏବଂ ଏଠି ଅନେକ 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 ଅଲୌକିକ ଶକ୍ତି କଥା କୁହାଯାଉଛି। ମାଙ୍କର ଆଶୀର୍ବାଦ ମିଳେ, ମାନସିକ ପୂରଣ ହୁଏ, ଏଭଳି ଅନେକ କଥା ରହିଛି ଯାହାକୁ ନେଇ ଭକ୍ତମାନେ ଉତ୍ସାହ ସହ ନେଇଛନ୍ତି ଯେ ମାଙ୍କର ପୂଜା ଆସିବ ଆଉ ଏଠି ଦର୍ଶନ କରିବେ, ନିଜ ମନସ୍କାମନା ପୂରଣ ହେବ।